ସ୍ରଷ୍ଟା ସର୍ବଦା ତାର ସୃଷ୍ଟିର ପରିକଳ୍ପନା ଓ ସର୍ଜନାରେ ନିମଗ୍ନ ଥାଏ। ଜୀବନର ଝଡ଼ଝଞ୍ଜା ନା ତାକୁ ତାର ନୂତନ ସର୍ଜନାରେ ବାଧକ ଆଣେ, ନା ତାର ସୃଷ୍ଟିର ଦିଗ ଭାଙ୍ଗେ। ଏକନିଷ୍ଠ ଉଦ୍ୟମ ଓ ନିଷ୍ଠାପରତା ହିଁ ତାକୁ ଓ ତାର ସୃଷ୍ଟିକୁ ଶିଖରରେ ଦିନେ ପହଞ୍ଚାଇଥାଏ। ବୟସ ବା ଏଥିରେ ବାଧକ ସାଜିବ କେମିତି? ସେହିଭଳି ଜଣେ ନିଷ୍ଠାପର ସ୍ରଷ୍ଟା ହେଉଛନ୍ତି ନିମାଇଁ ଚରଣ ଦାସ। ବୟସର ସାୟନରେ ବି ତାଙ୍କ ଲେଖନୀ ଏବେ ବି ଚଳଚଞ୍ଚଳ। ଯେକୌଣସି ସର୍ଜନା ପୂର୍ବରୁ ପାଠକମାନଙ୍କ ରୁଚିକୁ ଅଗ୍ରାଧିକାର ଦେଉଥିବା ନିମାଇଁ ଚରଣ ଅନେକ ନାଟକ, କାବ୍ୟ, କବିତା ଓ ଭଜନ ଆଦି ରଚନା କରି ପାଠକୀୟ ସ୍ୱୀକୃତି ହାସଲ କରିବା ସହ ଉତ୍କଳର ବାଣୀ ଭଣ୍ଡାରକୁ ରୁଦ୍ଧିମନ୍ତ କରିଛନ୍ତି। 1935 ମସିହାରେ କଟକ ଜିଲ୍ଲା ବୋଧପୁର ଗ୍ରାମରେ ଜନ୍ମଗ୍ରହଣ କରିଥିବା ନିମାଇଁ ଚରଣ କେବଳ ସାହିତ୍ୟ ସାଧନା କ୍ଷେତ୍ରରେ ନୁହେଁ, ଆକାଶବାଣୀର ଜଣେ ହାସ୍ୟ ନାଟ୍ୟକାର ଭାବରେ ଓଡ଼ିଶାରେ ବେଶ୍ ପରିଚିତ।
ନିମାଇଁ ଚରଣ ଦାସ। ମୁଁ ଏଇ ଦଶହରା ଭିତରେ 5ଟା ଭଜନ ଦେଇଛି। ସେଇଟା ବୋଧେ ଏବେ ବୋଧେ 2-4 ଦିନ ଭିତରେ ବାହାରିବ। ତାକୁ ସେ ବର୍ତ୍ତମାନ ଅଣ୍ଡର ପ୍ରୋସେସ୍। 1995 96 ଭିତରେ ନିଜ ଲେଖା ଡ୍ରାମା ଦେଇଥିଲି, ଅନ୍ଧବିଶ୍ୱାସ। ଆଉ ମୋର ଗୋଟେ ଭାରି ପରିଣତ ବୟସରେ ନୁହେଁ, ମୋର ବହୁ ଆଗରୁ ଲେଖାଲେଖି କରୁଥିଲି। ଉତ୍କଳ ପ୍ରସଙ୍ଗରେ ବି ମୋର କିଛି ଲେଖା ଅଛି, ସମୟରେ ଅଛି, ସମାଜରେ ଅଛି, ଧରିତ୍ରୀରେ ଅଛି, ଏସବୁ ଲେଖା ମୁଁ ଦେଇଛି। ତାପରେ ମଝିରେ ମଝିରେ ମଧ୍ୟ ମୁଁ ଗୋଟେ ଫୁଲବାଣୀର ବନଜ୍ୟୋତ୍ସ୍ନା ସାହିତ୍ୟ ସଂସଦର ପରମାନେଣ୍ଟ ମେମ୍ବର ଏବେ ବି ମୁଁ ଅଛି। ଏବେ ବି ମୋ ଲେଖା ବାହାରୁଛି, ଏବେ ବି ମୁଁ ଲେଖା ଦେଉଛି।
କେନ୍ଦ୍ର ସରକାର ତଥା ପାରାଦୀପ ପୋର୍ଟ ଟ୍ରଷ୍ଟରେ ଚାକିରିରୁ ଅବସର ନେବା ପରେ 2007 ମସିହାରେ ତାଙ୍କର ପ୍ରଥମ ନାଟକ ସୁଲୋଚନା ଉପାଖ୍ୟାନ ଓ ଅନ୍ଧବିଶ୍ୱାସ ବେଶ୍ ପାଠକୀୟ ଆଦୃତି ଲାଭ କରିଛି। ପାରିବାରିକ ଜଞ୍ଜାଳ ମଧ୍ୟରେ ସମୟ ଅତିବାହିତ କରିବା ସହ ନିଜ ଲେଖନୀ ମୁନରେ ଜଗନ୍ନାଥଙ୍କ ଭଜନ, କାବ୍ୟ, କବିତା, ଗଳ୍ପ ଓ ରମ୍ୟ ରଚନା ଆଦି ରଚନା କ୍ଷେତ୍ରରେ ସେ ସିଦ୍ଧହସ୍ତ।
ଉତ୍କଳିକା ପ୍ରିୟଦର୍ଶିନୀ, ନିମାଇଁ ଚରଣ ଦାସ। ଆହେ ଜଗନ୍ନାଥ ମୋର ଜୀବନର ଧନ, ତୁମେ ହିଁ କରତା ପୁଣି ତୁମେ ହିଁ କାରଣ, ପୁଣା କରି ନାହ ପ୍ରଭୁ ଦେଇଛ ସବୁ ସବୁ, ହେ ଚକାନୟନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ଯଦିଓ ବୟସ 90 ଛୁଇଁଲାଣି, ତଥାପି ତାଙ୍କ ଲେଖନୀ ବନ୍ଦ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ତାଙ୍କର ଅନେକ ଭଜନ ଖୁବ୍ ଆଦୃତ ହୋଇଥିବା ବେଳେ ଏକାଧିକ ଭଜନ ଏବେ ଗଚ୍ଛିତ ରହିଛି। ଯେତେବେଳେ ତାଙ୍କର ରଚନାବଳୀ ପାଠକୀୟ ସ୍ୱୀକୃତି ଲାଭ କରିଛି, ସେତେବେଳେ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ମାନିତ ହେବା ସ୍ୱାଭାବିକ। ନିମାଇଁ ଚରଣ ତାଙ୍କର ସର୍ଜନା ପାଇଁ ଅନେକ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ନିଷ୍ଠାପର ଉଦ୍ୟମ ଯୋଗୁଁ ହିଁ କୌଣସି ପ୍ରତିବନ୍ଧକ ସାହିତ୍ୟ ରଚନା କ୍ଷେତ୍ରରେ ତାଙ୍କ ଲେଖନୀକୁ ଦୁର୍ବଳ କରିପାରିନାହିଁ।
9ଟା ଭଜନ ଲେଖିଛି।
ନାଟକ କେତୋଟି ନାଟକ?
ନାଟକ 2ଟା ତ ବାଜି ସାରିଛି, ଆଉ ଦେଇନି। ମୋର ବହି ଗୋଟାଏ ବାହାରିବ, ଗଳ୍ପଗୁଚ୍ଛ ଆଉ କବିତା, ବୋଧେ 2 ମାସ ଭିତରେ ବାହାରିବ। ନାଇଁ, ଭଜନ ସରକାରୀ ଚାକିରିରୁ ରିଟାୟାରମେଣ୍ଟ ପରେ ଆରମ୍ଭ କରିଛି ଲେଖିବା। ଜଗନ୍ନାଥଙ୍କ ଭଜନ ତ ମୁଁ ସବୁଗୁଡ଼ାକ ମୋତେ ଭଲ ଲାଗେ, ମୁଁ ତାକୁ ସେଇ ଜଗନ୍ନାଥଙ୍କ ଭଜନ କରିଛି। ଏବଂ ଗୋଟେ ବଡ଼ କଥା ତା ଭିତରେ ହେଉଛି, ମୁଁ ଗୋଟେ ଭାବିଥିଲି ଜଗନ୍ନାଥଙ୍କ ଲେଖିବି ବୋଲି, କିନ୍ତୁ ମୁଁ ରାତିରେ ଶୋଇଛି, 3:30 ବେଳେ ମୋତେ ସ୍ୱପ୍ନ ହେଲା। ଧର ତୁମେ ଯେମିତି ମୋତେ ପଚାରୁଛ, ସେମିତି ମୋତେ କିଏ କହିଲା, କାହିଁକି ଲେଖିବା କଥା, ଏ ଲେଖିଦେଉନୁ। ମୁଁ ବଙ୍କା ଟଙ୍କା କରିକିରି ମୁଁ ଲେଖିଲି, ଏତିକି ଖଣ୍ଡ ଲେଖିଛି। ତାପରେ କାହିଁକି ମୋର ମନ ପ୍ରବଳ ଇଏ ହେଲା, ମୁଁ ତାପରେଠୁ ଅଟା ଦେଇସାରିଲିଣି। ପ୍ରେରଣା ହେଉଛି ଚିତ୍ତ ମୋ ପୁଅ, ତାପରେ ବୋହୂ ସନ୍ଧ୍ୟାରାଣୀ, ସନ୍ଧ୍ୟାରାଣୀର ଭାଇ ଜଣେ ଅଛନ୍ତି ବର୍ତ୍ତମାନ କଲେଜରେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହିସାବରେ। ସିଏ ମୋ ଲେଖାଲେଖି ଉପରେ ବା କାଗଜରେ, ମୁଁ ସେତେବେଳେ ଭଜନ ଲେଖିନଥିଲି। ସେ ଯେତେବେଳେ ଗଲା, ଏଇଟା ହେଉଛି 8 ବର୍ଷ ତଳେ, ଜୁନ୍ 2008ରେ ସେ ଏକ୍ସପାୟାର କଲା। ତେଣୁ ମୁଁ କିଛି ସେତେବେଳକୁ ଭଜନ ଲେଖିନଥିଲି, କିନ୍ତୁ ମୁଁ ଲେଖାଲେଖି ଯେଉଁ କରୁଥିଲି ତାକୁ ସେ ପଢ଼ୁଥିଲା, ଭାରି ଆତ୍ମସନ୍ତୋଷ ଲାଭ କରୁଥିଲା।
କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫିକର ଅଲିଙ୍କ ରିପୋର୍ଟ।